ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ସିରିଏଲ ହଉ, ସିରିଜ ହଉ କି ୱେବ୍ ସିରିଜ ହଉ, ଯେତେବେଳେ ଟିକେ ତାର ଲୋ ହେଇଯାଏ ଆସେ ଟିଆରପି କି ଭ୍ୟୁଜ୍ କମ୍ ଆସେ, ସେତେବେଳେ ସେ କ'ଣ କରନ୍ତି? ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ ଆଣନ୍ତି।
सही बात है।
ତ ସେଇଭଳି ଆମ ଓଡ଼ିଆ ଭ୍ଲଗ୍ରେ, ଓଡ଼ିଆ କ'ଣ, ଅଧା ହିନ୍ଦୀ ଅଧା ଓଡ଼ିଆ ଭ୍ଲଗ୍ ମ ଆଉ ପ୍ରିୟା ରାଜ ଭ୍ଲଗ୍ ଆଜ୍ଞା ହଁ, ତାଙ୍କର ଯେତେବେଳେ ଭ୍ୟୁଜ୍ କମି କମି ଆସେ, ସିଏ ପୁରା ସେଭଳିଆ ଟ୍ୱିଷ୍ଟ ଉପରେ ଟ୍ୱିଷ୍ଟ ଆଣନ୍ତି। ମାନେ ତାଙ୍କ ଜନରା ହିଁ ଚେଞ୍ଜ ହେଇଯାଏ। ମାନେ କେତେବେଳେ ନର୍ମାଲ ଭ୍ଲଗ୍ରୁ ହେଇଯାଏ ହରର ଭ୍ଲଗ୍ସ। ପ୍ରିୟା ଦିଦିଙ୍କୁ ସିଜିନ୍ 1ରେ ଭୂତ ଲାଗୁଥିଲା। ତାପରେ ସିଜିନ୍ 2 ମଧ୍ୟ ଭୂତ ଲାଗୁଥିଲା। ତାପରେ ଗୋଟେ ଏମିତି ଟାଇମ୍ ଆସିଲା ଯୋଉଠି ପୁରା ଚିଟିଂ ପାର୍ଟନରର ସିରିଜ ଚାଲିଲା। ଏ ରାଜ ଭାଇ ଗୋଟେ କାହା ସହିତ ଗପୁଛନ୍ତି, କିନ୍ତୁ ଗୋଲ ଦେଖାଯାଉଛି। ଆଜ୍ଞା ହଁ, ଆଜି ଯାଏଁ ଆମେ ସେ ଝିଅକୁ କେବଳ ଥମ୍ବନେଲରେ ଦେଖିଛନ୍ତି। ସେଇ ଚିଟିଂ ବାଲା ସିଜିନରେ ଏମିତି ଗୋଟେ ଟାଇମ୍ ଆସିଲା, ମୁଁ ତାଙ୍କ ଉପରେ ଭ୍ଲଗ୍ କରିଥିଲି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିକି ମୋରି ଭ୍ଲଗ୍ରେ ଝଗଡ଼ା ଲାଗିଗଲେ। ମାନେ କମେଣ୍ଟ ସେକ୍ସନରେ ଆସିକି ଦି ଜଣ ଦି ଜଣ ଝଗଡ଼ା ଲାଗି ଦି ଜଣ ଦି ଜଣ ପରସ୍ପର ବିରୁଦ୍ଧରେ କହିଲେ। ସେ କମେଣ୍ଟ ଅବଶ୍ୟ ଏବେ କାଟି ଦେଇଛନ୍ତି, କିନ୍ତୁ ସେ ଭିଡ଼ିଓ ଅଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ତାପରେ ହେଇଯାଏ, ଏବେ ନୂଆ ଆସିଛି କ'ଣ, କ୍ରାଇମ୍ ଭ୍ଲଗ୍। ମାନେ କ୍ରାଇମ୍ ହେଇଛି ମୁଁ। ଆଉ କିଛି ନୁହଁ, ସେଥିରେ କାଳେ ହେଇଯାଇଛନ୍ତି ଆମର ରାଜ ଭାଇ ହିଁ ନିଜେ ମନିଷ୍ଟର ପ୍ରଫେସର, ମାନେ ନିଜ ଘରୁ ନିଜେ ଚୋରି କରିଛନ୍ତି।
ଏଗୁଡ଼ା ଫୁଲ ଫାଲତୁ କଥା।
ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡ୍ରାମା କି ସତ କ'ଣ ଆମେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଭ୍ଲଗକୁ। ତ ଭ୍ଲଗର ଚୋରି ପରଦିନକୁ ଆଗେ ଆମେ ପଳେଇବା ଟିକେ, କାହିଁକି ମୁଁ କହୁଛି, ଚାଲ।
ସିଏ ହେଲା ଡ୍ୟୁଟି ଚାଲିଗଲା, ତ ମୁଁ ଆଉ ଯାଇପାରିନି।
वो ड्यूटी किया तो तुझे लेके जाना चाहिए था ना उसको। वो कहाँ कहाँ जाएगा, कहाँ कहाँ देख रहा है, वो सब पता तभी तो चलेगा ना, हैं?
कल मैंने इतना पूछा, कहा ତୁ ମତେ ଅବିଶ୍ୱାସ କରୁଛୁ ଖାଲି।
हाँ।
ମୁଁ ତ ନେଇ ନାହିଁ, ମୁଁ ତ ଜିନିଷର ହାତ ବି ଦେଇନାହିଁ, ଆଉ କିଏ ହାତ ଦେଇଛି ଦେଖ, ଯିଏ କହୁଛି ସେଇ ନେଇଥିବ ସେ।
देख पिंकी, अगर वो चीज तूने रखा है, उसको पता है, वो तेरे सामने रख देगा, तू आएगी ले जाएगी। हाँ, उसकी हार ये ना, तू रात को तू तेरे पास वहीं पे रहता है, मैं तू इतना ये नहीं करती हूँ, देखते रहना वो कहाँ बात करता है, क्या करता है।
रात को क्या होता, सोई जाए, फिर वो तो घूमते ही ରୁହନ୍ତି।
ଯାହା ହଉ, ଏ ଷ୍ଟୋରିରେ ପୁରା ମନ୍ଥରା ଭଳି ଭୂମିକା ଯଦି କିଏ କରୁଥାନ୍ତି, ସିଏ ହେଉଛନ୍ତି ଏଇ ମାମି ତାଙ୍କର। ଯଦି ଏ ଷ୍ଟୋରି ନ ହେଇକି ସତ ହେଇଥିବ, ମୁଁ କହୁଛି ଆଙ୍କଠୁ ଦୂରେଇ ରହିବା କଥା। କିନ୍ତୁ ଆଙ୍କ ତ ସବୁ ସ୍କ୍ରିପ୍ଟେଡ୍, ଆଉ ମୁଁ କାହିଁକି କହିବି? କିନ୍ତୁ ଇଏ ଯୋଉଭଳିଆ କରୁଛନ୍ତି ପ୍ରପର ଦେଖିବାକୁ, କାରଣ ଇଏ ମାମି ପୁରା ମନ୍ଥରା। ଦେଖୁନାହାନ୍ତି, କେତେ କଥା କହି କହି ଲାଷ୍ଟକୁ କହୁଛନ୍ତି, रात में सिर्फ मैं सोने देता हूँ।
रात को तू तेरे पास वहीं पे रहता है, मैं तू इतना ये नहीं करती हूँ।
ଆଉ ସ୍ୱାମୀ ସ୍ତ୍ରୀ ସେ ଗୋଟେ ରୁମରେ ରହିବେନି, ତମେ ତାକୁ ବି ସେଥିରେ ବି ତମେ ତାକୁ ଭିନେ କରିଦେବା ପ୍ଲାନ୍ ବୋଧେ ରହିଲଣି, ଯଦି ସତ ହେଇଥିବ। ଭାଇ, ୟାଙ୍କୁ ଆଗେ ଲାଇଫରୁ ହଟା, ଯଦି ସତ ହେଇଥିବ ରିଅଲ ଲାଇଫରେ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରୁହ, ଯାହା ଝଗଡ଼ା ଲଗ। ଇଏ ସବୁ ଲୋକଙ୍କୁ ଥାର୍ଡ ପାର୍ଟି ପୁରା ଥାର୍ଡ ପାର୍ଟି ଆପ୍ଲିକେସନ ମାନେ ଖରାପ। ଯେମିତି ଆଣ୍ଡ୍ରଏଡରେ, ସେମିତି ଗୋଟେ ରିସ୍ତାରେ ବି ଥାର୍ଡ ପାର୍ଟି ଆପ୍ଲିକେସନକୁ ପୁରାଉନି।
बात तो सही है।
ତ ଏପଟରେ ଦେଖିଲେ ଗୋଟେ ସେଇ ସେମ୍ ଭ୍ଲଗରେ, ଆର ପଟରେ ଦେଖିବା ରାଜ ଭାଇଙ୍କି।
କାମ କରିବ ଆଣ୍ଟି, ମୁଁ ଯେତେବେଳେ ଡ୍ୟୁଟି ଯାଉଛି ନା, ତୁମେ ମତେ ଲାଗୁଛି ତୁମେ ଥରେ ମାମି ସାଙ୍ଗରେ ଟିକେ କ୍ଲୋଜ୍ ହୁଅନ।
तो मामी हम जब बोल सका तो वो बोल रही है मेरे लिए कि तुमने लिया, लो दोनों ने बतियाती है प्रिया और मामी।
ମାନିବାକୁ ପଡିବ, ମାନିବାକୁ ପଡିବ ଏମାନଙ୍କ ଗୋଟେ ଭ୍ଲଗ ସ୍କ୍ରିପ୍ଟ ଆଉ ଆଇଡିଆ ଆଉ ଏଇ ସବୁ ଯୋଉ ଯାତ୍ରା ଫ୍ୟାମିଲି ଡ୍ରାମାକୁ। ମାନେ ଏପଟରେ ସେଠି ପ୍ରିୟା ଦିଦି ଆଉ ସେ ମାମି ଭ୍ଲଗ କରୁଛନ୍ତି ରାଜ ବିରୁଦ୍ଧରେ କି ନା ନା ରାଜ ଖରାପ, ଇଏ ଖରାପ। ଏପଟରେ ରାଜ ଭାଇ ଭିଡିଓ କରୁଛନ୍ତି କି ତମେ ଟିକେ ମାମିଙ୍କ ସହିତ ମିଶୁନା। ଏପଟରେ ଗୋଟେ ପ୍ଲାନ୍ ଚାଲିଛି, ସେପଟରେ ଗୋଟେ ପ୍ଲାନ୍ ଚାଲିଛି।
मिलके हमको पागल बना रहा है।
ହଉ, ଦି ଜଣ ଯଦି ଅଲଗା ଚ୍ୟାନେଲରେ ଭ୍ଲଗ ଛାଡ଼ିଥାନ୍ତେ ଅଲଗା କଥା, ତ ଦି ଜଣ ଗୋଟେ ଚ୍ୟାନେଲରେ ଭ୍ଲଗ ଛାଡ଼ିକି ଏମିତି ଯାତ୍ରା କରୁଛନ୍ତି। ଆଉ ଯଦି ତମର ଏତେ ମାମି ସହିତ ତାକୁ ମିଶିବାର ଇଚ୍ଛା ଅଛି, ଇଏ ଅଛି, ତମେ ଭ୍ଲଗରେ ଭିଡିଓ କରିକି ତାକୁ ଏଡିଟ୍ କରିକି ଛାଡ଼ିକି ତାପରେ ମିଶଉଛ ନା, ସିଧା ତ ଯାଇକି କହିଦେଇ, ସତ ହେଇଥାନ୍ତା ସିଧା ସିଧା କହିଦେଇଥାନ୍ତ। ଇଏ ଯୋଉ ତାମସା କଣ ପାଇଁ ମୁଁ ବୁଝିପାରୁନି। ଏପଟରେ ତମେ ସେଇ ଭିଡିଓ କରୁଛ, ସେପଟରେ ସିଏ ଭିଡିଓ କରୁଛନ୍ତି, ତମ ଭିତରେ କୁମନ୍ତ୍ରଣା। ଏପଟରେ ତମେ ଚଲାଉଛ ମିଶିଆ ପ୍ଲାନ, ଗୋଟେ ଚ୍ୟାନେଲ ଭିଡିଓ କରିକି ପୁଣି ପକଉଛନ୍ତି। ମାନେ ଲୋକଙ୍କୁ ପୁରା ଗୋଟେ ଭୁଆଁ ବୁଲେଇବାର ତରିକାଟା ତମକୁ ଜଣାଅଛି।
ଭାବୁଥିବ ଲୋକ କେହି ଜାଣିପାରୁନଥିବେ ଆଉ ଏ ଜିନିଷଟା ଆଉ, କିନ୍ତୁ ମୁଁ ଧରିଛି ଏଇ ଜିନିଷଟା ତମର। ମାନେ ଗୋଟେ ଚ୍ୟାନେଲ ଦି ଜଣ ଛାଡୁଛ, କିନ୍ତୁ ଅଲଗା ଅଲଗା କଥା କହୁଛ, ପୁରା ତ ସିରିଏଲ କରିଦେଇଛନ୍ତି। ଆଉ ମାନେ ଲୋକ ତ ଭାବିବେ ଆଉ ସିରିଏଲ, ଆଉ ସିରିଏଲ ଯେମିତି ଲୋକ ସତ ଭାବି ଦିଅନ୍ତି, ଆଉ ଭ୍ଲଗକୁ ଲୋକ କାହିଁକି ସେଇଭଳିଆ କେତେ ଲୋକ ଥିବେ ଟିକେ ବୟସ୍କ ଲୋକ ଯେଉଁମାନେ ସତ ଭାବିଦେବେ। କାରଣ ଆପଣମାନେ ତ ଜାଣିଥିବେ, ବୁଢ଼ୀମାନେ ଯେତେବେଳେ ସିରିଏଲ ହିରୋ ହିରୋଇନ କି ଭିଲେନ ମାନଙ୍କୁ ଦେଖନ୍ତି, ତାଙ୍କୁ ଗାଳି କରନ୍ତି ଭାରି, କାରଣ ଲାଗେ ତାଙ୍କୁ ସତ ବୋଲି। ତ ଏମିତି ଆଉ ଭାବିଛି ଗୋଟେ ଭ୍ଲଗ କରୁଛନ୍ତି, ଭଲ କନସେପ୍ଟ ଅଛି, କିନ୍ତୁ ଲୋକକୁ ଭୁଆଁ ବନେଇବା ଭ୍ଲଗ ନାଁରେ ଭୁଲ କଥା। ତମେ ଗୋଟେ ରାଜ ଭାଇ, ଆଉ ସେପଟରେ ଆଉ ଗୋଟେ ରାଜ ଭାଇ।
मेरा ପୁରା ଜିନ୍ଦଗିର କମାଇ, ଠିକ ଅଛି ନା, ଚାଲିଗଲା ମୋ ପାଖରୁ। ତୁ ଯଦି ମୋ ଭଉଣୀ, ତୁ ଟିକେ ହେଲା ତାଙ୍କ ଉପରେ ନଜର ରଖିବୁ କି ସେ କାର୍ଡ ଯାଉଛି, କିସ କରୁଛି, କିସ ନେଇଛି।
देखो प्रिया दी, पहले
ଭାଇ, ଏଠି ବି ଭ୍ଲଗ ହଉଛି, ନଜର ରଖିବୁ, ଇଏ କରିବୁ, ନିହାତି ପଛପଟେ ରାଜ ଭାଇ ବୋଧେ କ୍ୟାମେରା ଧରିକି ଶୁଣୁଥିବେ, ରାଜ ଭାଇଙ୍କ ଉପରେ ନିଜ ଉପରେ ନଜର ପକା ହବ ବୋଲି ଭିଡିଓଟା ହଉଛି। ମୁଁ ବୁଝିପାରୁନି ମାନେ କୋଉ ଭଳିଆଙ୍କର ସବୁ ପ୍ଲାନ୍, ଲୋକଙ୍କୁ ଗୋଟେ ଭୁଆଁ ବନେଇବାର ପ୍ଲାନ୍। ଇଆଡ଼େ ପ୍ରିୟା ଦିଦି କହୁଛନ୍ତି ରାଜ ଉପରେ ନଜର ରଖିବୁ, କାଳେ ଚୋରି କରୁଥିବ, ଇଏ କରୁଥିବ, ସେଇଟା ପୁଣି ଭ୍ଲଗରେ ଛାଡୁଛନ୍ତି। ସେ ଭ୍ଲଗ ବୋଧେ ରେକର୍ଡିଂ କରିକି ଏଡିଟ୍ କରିକି ରାଜ ଭାଇ ନିଜେ ଛାଡୁଥିବେ କି କ'ଣ, ମୁଁ ଠିକ ନାହିଁ। ମାନିଗଲି ଏଇଭଳିଆ ମାନେ ଷ୍ଟାଟସ୍ ଯେ ଏଇଭଳିଆ ଚୋରି ହେଲା ପରେ ପ୍ଲାନ୍ ପ୍ଲଟ୍ କରନ୍ତି। ତ ଆରମ୍ଭ କରିବା ଟିକେ ଚୋରି ଭ୍ଲଗ ଆଡ଼କୁ। ଆଗେ ଆମେ ସେକେଣ୍ଡ ଦିନ ପଳେଇଥିଲେ, ମୁଁ କହିଥିଲି ଏବେ ଚୋରି ଦିନ ଆଗେ ସେ କ'ଣ ହେଇଥିଲା। ଦିନ ସାରା ମାର୍କେଟ ଗଲେ, ବ୍ଲଗ ଫ୍ଲଗ କଲେ, ଘରକୁ ଆସିକି ପହଞ୍ଚିଲେ।
आई अबे ଆଏ ରାଜ, ତୁମେ ଘର ଲକ୍ କରିନଥିଲ ତ?
ମୁଁ ତ ଘର ଲକ୍ କରି ଯାଇଥିଲି।
ହଁ।
ଘର ତ ଲକ୍ କରି ଯାଇଥିଲି।
ରାଜ ଭାଇ ବୋଧେ ଘର ଲକ୍ ନ କଲେ ଚାବିଟାକୁ ତଳେ କି ତାଲାଟାକୁ ତଳେ ପକେଇ ଦିଅନ୍ତି। ତାଲାଟା ତ ଝୁଲୁଥିବ, ଖୋଲା ଅଛି, ତମ ସେଇଠି ଜଣା ପଡିବ ଗୋଟେ କ'ଣ ହେଇଛି। ୟୁଟ୍ୟୁବ ପାଇଁ ଟିକେ ଅଧିକା ଲେନ୍ଦି ଭିଡ଼ିଓ ଦରକାର ନା, କିନ୍ତୁ ଭ୍ୟୁଜ୍ ଟିକେ ହବ, ପଇସା ଆସିବ। କି କଥା ବୁଝିବା କଥା ନା, ସେ ଲେନ୍ଦି କରିବାକୁ ଡ୍ରାମାଟିକ ପୁରା ରାଜ ଏଇଭଳିଆ ତିନିଥର କହିଦେଇଥାନ୍ତା, ରାଜ ରାଜ ରାଜ, ତମେ କଣ ତାଲା ପକେଇ ନଥିଲ? ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟୁଣୁ ବାଜେଇ ଦେଇଥାନ୍ତ, ଆଉ ତାପରେ ସେଇଟା ଗୋଟେ ହେଇଥାନ୍ତା, ଗୋଟେ ଲାଗିଥାନ୍ତା ନାଟକ ଭଳିଆ। ସିମ୍ପଲି କହିଦେଇକି ଭଲ କଲନି, ମଜା ଆସିଲାନି ଜମା। ହଉ ଚାଲ ଆଗକୁ ଯିବା।
इसमें तो वो कुछ है ही नहीं, पूजा वाला सामान रखो है सब।
କିନ୍ତୁ ଯାହାକୁ ଚୋର ସବୁ କିଛି ଚୋରି କରିଦେଲା, ଲାଷ୍ଟକୁ ସେ କୁମ୍ପି ଭାଙ୍ଗିକି ବି ପଇସା ନେଇଗଲା। ଶଳା ଚିନ୍ଦି ଚୋର, ଆଉ ଚିନ୍ଦି ଚୋର ନିହାତି ହେଇଥିବ। ଆଉ ନେଲା ତ ନେଲା, 2-4 ଟଙ୍କା ପକେଇ ଦେଇ ଯାଇଛି। ଭଦ୍ର ଚୋରଟା ଆଉ କହିଛି କାହିଁକି ସବୁ ନେବି ଲୁଟିବି, କିଛି ରଖିଥାଉ, ସେଇଠି ଦେଖିଲେ ସେଇଥିରେ ବୋଧେ ଚକୋଲେଟ୍ ଫକଲେଟ୍ ଆଣି ଖାଇବେ, ସେଇ ନେଇକି ବୋଧେ ଚୋର ଛାଡ଼ି ଦେଇଛି ଆଉ।
ଦେଖ ଭାଇ ପ୍ରିୟା, ଯିଏ ବି ନେଇଛି ଆମ ଘର ରୁମ ଲୋକ ନେଇଛି।
कहीं जाओ, अपने लॉक लगा के जाओ।
नहीं आंटी, जो भी किया है ये घर का लोग ही किया है, ये 100% है। सबका घर पे जा
और क्या, और क्या सही।
ବାह ରାଜ ଭାଇ, ମତେ ଲାଗୁଛି ଏଇଠି ସେ ନିଜ ଗୋଡ଼ରେ ନିଜେ ହିଁ କୁରାଢି ମାରିଦେଲେ। କ'ଣ ମାରିବେ ମ, ସିଏ ତାଙ୍କର ପ୍ରିୟା ରାଜ ଭ୍ଲଗ ତ ଆଉ ଆଇଦର ଇଏ ଦାଗି ହେବେ ନହେଲେ ସିଏ ଦାଗି ହେବେ। ତ ଏଥର ରାଜ ଭାଇ ପୁଣି ଥରେ ବଳି ପଇଲେ ପୂର୍ବ ଥର ଭଳି। ହଁ, ଯାଅ ଯାଅ, ଚେକିଂ କର। ଚେକିଂ କରି କିଛି ଲାଭ ନାହିଁ, ବୁଲିବାଲି ଆସିକି ଥମ୍ବନେଲ ଏଭଳିଆ ପହଞ୍ଚୁ କି ରାଜ ଗଲେ ଜେଲ, ରାଜ ହଉଛନ୍ତି ଅସଲ ଦୋଷୀ, ରାଜ କରିଥିଲେ ପ୍ଲାନ୍, ରାଜ ହଉଛନ୍ତି ମନି ହିଷ୍ଟର ପ୍ରଫେସର ଯିଏ ନିଜ ଘରେ ନିଜେ ଚୋରି କଲେ। ତ ସେୟା ତ ହେଇଛି। ତାପରେ ଆଉ ରାଜ ତ ପୁରା ଦାଗି, ଆଉ ଦାଗି ପ୍ରୋ ମ୍ୟାକ୍ସ।
ତାଙ୍କର ମୁଁ ଯେ ଭାବୁଥିନି ନା ଇଏ ଚେଞ୍ଜ ହେଇଛନ୍ତି, ଇଏ ବିଲକୁଲ ବି ଚେଞ୍ଜ ହେଇନାହାନ୍ତି। ଆଉ ମୁଁ ଜାଣିଛି ଇଏ ମୋ ସବୁ ଗୋଲ୍ଡ ଜିନିଷ ନେଇକିନା ସେ ଝିକୁ ହିଁ ଦେଇଛନ୍ତି।
ହେ ମା ବାପା, ଛି, ଇଏ ଭାଇ, ପୁଣି ତାହେଲେ କ'ଣ ରିଲ୍ ବାଲି ସିଜନ 2 ଆସିବ? ରାମ ରାମ ରାମ, କ'ଣ ହବ ଆଉ? ପୁଣି ଗୋଟେ ସିଜନ 2 ନେଇ ଆସିବେ ଆଉ ସିଏ ନାଚ ବାଲି ପୁଣି ଆସିବ, ରିଲ୍ ବାଲି, ଆଉ ରିଲ୍ ହବ, ଦେଖିବା ଆଉ ମଜା ହବ, ରୋଷ୍ଟ ମାରିବେ ଆଉ।
ପ୍ରିୟା, ଲୋକ ହସିବ। ଏକ ତ ତୋ ସାଙ୍ଗରେ କେହି କଥା ବି ହଉନାହାନ୍ତି। ଏକ
ତମ ପାଇଁ ମାମି ସହିତ ଲଢ଼ାଇ, ଆଣ୍ଟି ସହିତ ଲଢ଼ାଇ, ଓ ନିଜ ଘର ଚୋର।
ବା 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 ବା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ କେମିତି ଲୁଚେଇକି ରଖନ୍ତି, ବାହାରକୁ ନ ଜଣା ପଡ଼େ। ଆଜିକାଲି ତ ଟ୍ରେଣ୍ଡ ହେଇଗଲାଣି, ଆଉ ଝଗଡ଼ା ଲାଗିଲେ ଦେଖେଇବେ, ଦେଖେଇକି ଭ୍ୟୁଜଟା କମେଇବେ। ଆଉ ତାପରେ ଆଜ୍ ୟୁଜୁଆଲ ଝଗଡ଼ା ଲାଗିଛନ୍ତି।
मेरे नाम पे दे रहा है।
ତାପରେ ପୋଲିସ ଷ୍ଟେସନ ଯାଇଛନ୍ତି, ଖାଲି ଯାଇକି ଭିତରୁ ଏଣ୍ଟ୍ରି ମାରିକି ପଳେଇ ଯାଇଛନ୍ତି, କ'ଣ ମୁଁ ଜାଣିନି। ଗୋଟେ ତାମସା ଚାଲିଛି ଆଉ ଭ୍ଲଗ୍ ଫ୍ଲଗ୍ ଆସିନି। ନେକ୍ସଟ ସିରିଜରେ କ'ଣ ଆସିବ ଜଣା ପଡ଼ିବ। ସ୍କ୍ରିପ୍ଟ ଫ୍ରିପ୍ଟ ଗୋଟେ ଭଲସେ ଲେଖା ହେଇଥିବ। ଟିକେ ଭିଡ଼ିଓଟି ପସନ୍ଦ ଆସିଲା ଟିକେ ଲାଇକ୍ କମେଣ୍ଟ ସେୟାର କରିବେ। ଯଦି ତାଙ୍କ ଡ୍ରାମାକୁ ପସନ୍ଦ କରୁଛନ୍ତି, ଟିକେ ମୋ ଭିଡ଼ିଓଟିକୁ ଦେଖିକି ବି ଟିକେ ସେୟାର ଫେୟାର କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye.